ତୁ ଭାଇ ସରେଣ୍ଡର କରିଯା, ତୋତେ ସବୁ ଛାଡ଼ିଦେବେ। ଯଦି ସରେଣ୍ଡର ନ କରିବୁ ତ ଜୀବନ ନେଇ ଭାଇ ଫସିବୁ ତୁ ଭାଇ।
ତୁ ଲୁଚିକି ଆଇଛୁ, କଲ୍ କାହାର ରିସିଭ୍ କରୁନୁ, ଦେଇଦେ। ତୋ ସ୍ତ୍ରୀ ବି ଅଛି, ତୋ ପିଲା ଛୁଆ ବି ଥିବେ, ତୋ ବାପା ମା ବି ଅଛନ୍ତି। ଏ କେସ୍ଟା ସବୁଆଡ଼େ ଯିବା ଅପେକ୍ଷା ତୁ ଯୋଉଟା କଲୁ ଠିକ୍ କଲୁନି ଭାଇ। ମାନେ ଗେମ୍ ଏମିତି ଖେଳିଛୁ, ଜଣଙ୍କର ମୋବାଇଲ ଚୋରି କରିକି ତା ମୋବାଇଲର ସିମ୍ କାଢ଼ିକି ତୋ ମୋବାଇଲରେ ପକେଇକି ଫରୱାର୍ଡ଼ କରିଛି।
ମାନେ ମୋ
ତୁ ଖାଇଲୁ ମାନେ କ'ଣ କହନ୍ତି ପଣସ ଅଠାଟା ବଳିଲୁ ତାଙ୍କ ମୁଣ୍ଡରେ ନାଇଁ। ସେ ପିଲାଟା ମୋତେ କୁହେ କି ଭାଇ, ମୁଁ ଭିଡ଼ିଓରେ ତମର ଆସିବି। ଏବେ ଭିଡ଼ିଓରେ ଭାଇ ତତେ ନେଇ ଆଇଲି, ଏବାଟେ ଫଟୋ ଦେଇକି ତୋର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଆପଣମାନେ ସମସ୍ତେ ଏ ଭିଡ଼ିଓଟା ନିହାତି ଦେଖିବା ଦରକାର, ଯେଉଁମାନେ ମାନେ ବାହାରକୁ ଆସୁଛ ବା ଆସିବା ପାଇଁ ଚାହୁଁଛ, ଆଉ ଆସିଲା ପରେ ଆପଣମାନେ ଯେଉଁମାନଙ୍କୁ ଭାଇ ବୋଲି ଭାବୁଛ କି ସାଙ୍ଗ ବୋଲି ଭାବୁଛ କି ଯାହା ବି ଭାବୁଛ ଆପଣମାନେ, ତ ସେମାନଙ୍କଠୁ କେମିତି ଦୂରେଇକି ରହିବ। ଆମ ଭାଇ ମାନେ କ'ଣ କହିବି, 4 ଦିନ ହେଲା ସେ ଯେତିକି ମାନେ ଟେନସନ୍ ଡିପ୍ରେସନ୍ ଅଛନ୍ତି, ଆଉ ଏଇଟା ଆପଣମାନେ ନିହାତି ଦେଖିବା ଦରକାର। ଓଡ଼ିଶାବାସୀ ଯିଏ ବି ହେଉନା ବାହାରକୁ ଆସିବା ପାଇଁ ଚାହୁଁଛ, ଏ ଭିଡ଼ିଓଟା ନିହାତି ଦେଖନ୍ତୁ। ଆପଣମାନେ ନିହାତି କିଛି ଏ ଭିଡ଼ିଓ ମାଧ୍ୟମରେ ଶିଖିବେ। ତ ଭାଇ, ତମ ନାଁଟା ଏମିତି ବୁଲିଯାଅ, ଏମିତି ବୁଲିଯାଅ ପୁରା ଭଲସେ।
ଠିକ୍ ଅଛି।
ହଁ, ତମ ନାଁ ଆଉ କୋଉଠା ଟିକେ ଘର କହିଦେଲ।
ମୋ ନାଁ ସୁବ୍ରତ ଶେଖର ପାଢ଼ୀ, ଭଲ ନାଁ। ତାଙ୍କ ନାଁ ସିପୁ।
ସିପୁ।
ଭଦ୍ରକରୁ ଆସିଥିଲି ଏଠି ଜୋମାଟୋ କାମ କରିବା ପାଇଁ।
ଜୋମାଟୋ ପାଇଁ ଭାଇ ଆକ୍ଚୁଆଲି ଆସିଥିଲେ ମୋ ପାଖକୁ। ତ କେତେ ଦିନ ହେଲା ଆସିଥିଲ?
9 ତାରିଖରେ ଆସିଥିଲି ଆଉ।
ମାନେ 10 ତାରିଖରେ ଭାଇ ଆସିକି ମୋ ପାଖରେ ପହଞ୍ଚିଲେ ବାଙ୍ଗାଲୋରରେ, ନାଇଁ କି?
ହଁ।
ତାପରେ ତମର ଯାହା ଯେମିତି କରିବା କଥା କାମ ଷ୍ଟାର୍ଟ ହେଲା।
ଚାଲିଛି କାମ, ଠିକ୍ ଠାକ୍ ଚାଲିଥିଲା।
କାମ ଠିକ୍ ଠାକ୍ ଚାଲିଥିଲା। ତ ମୁଁ କହୁଛି ଏବେ 4 ଦିନ ହେଲା ମାନେ ଯେତିକି ଆମେ ମୋ ଭାଇଙ୍କ ପଛରେ ଦୌଡ଼ିଲେଣି, ମାନେ କଣ୍ଟିନ୍ୟୁଅସଲି କ'ଣ କହିବ ମାନେ ଏଇ ଷ୍ଟୋରିଟା ମାନେ ଷ୍ଟୋରି ନୁହେଁ, ରିଆଲିଟି ଏଇଟା ଆପଣଙ୍କୁ କହୁଛି। ତ ନିହାତି ଦେଖନ୍ତୁ। ତ କ'ଣ ହେଲା ଭାଇ, ଫାଷ୍ଟ କୁହ, ମୁଁ ତାପରେ କହିବି।
ଫାଷ୍ଟ ମୋ ଆକାଉଣ୍ଟ ଫ୍ରଡ୍ ହେଇଗଲା, 40,000 ଆକାଉଣ୍ଟ ଫ୍ରଡ୍ ହେଇଗଲା।
ମାନେ 40 ଫ୍ରଡ୍ ମାନେ କିଏ ନେଇଗଲା ନା
ମାନେ ସେମିତି କିଏ ମୋ ରୁମମେଟ୍ ହଉ କି ଅଲଗା କିଛି କିଏ କି ମୁଁ ଯୁଆଡ଼େ ବି ଯାଇଥାଏ କି କ'ଣ, ମୋ ରୁମ୍ରେ ମୋବାଇଲ ଥିଲା କି ସେମିତି ମୋବାଇଲ ୟୁଜ୍ କରିକି କିଏ ବି ଫ୍ରଡ୍ କରିଥାଇପାରେ, ସେମିତି କିଛି ବି ମୁଁ ଜାଣିନି ତା ବିଷୟରେ।
ନାଇଁ ନାଇଁ ଫାଷ୍ଟ କ'ଣ ହେଲା, ମାନେ କ'ଣ ଆକାଉଣ୍ଟରୁ 40,000 ଟଙ୍କା କଟିଲା?
ଆକାଉଣ୍ଟ 40,000 ଟଙ୍କା ଯାଇଛି।
ମାନେ ଦେଖନ୍ତୁ, ମୁଁ କହିଦଉଛି କ'ଣ ହେଇଛି। ଆକ୍ଚୁଆଲି ଭାଇ ଆସିଲେ, କାମ କଲେ, କେତେ ଦିନ କାମ କରିଥିବ?
7 ଦିନ କାମ, ଗୋଟେ ସପ୍ତାହ କାମ ହେଇଛି ଆଉ।
ସପ୍ତାହରେ କେତେ ଟଙ୍କା କରିଥିଲ?
6,000 ଟଙ୍କା।
ସପ୍ତାହରେ ସେ 6,000 ଟଙ୍କା ଭାଇ କରିଥିଲେ। ନୂଆ ଆସିଥିଲେ, 6,000 ଟଙ୍କା କରିଥିଲେ। ତ 6 ଦିନ ପରେ ଏଇ ଯେଉଁ ଭାଇ ଏଇ ପିଜି ଯେଉଁ ଅଛନ୍ତି, ଏଇ ପିଜିରେ, ସେଇ ପିଜିରେ ଆମର ଜଣେ ଓଡ଼ିଆ ଭାଇ ରହୁଥିଲେ। ସେଇ ବେଡ଼୍ରେ ଆମର ଓଡ଼ିଆ ଜଣେ ଭାଇ ରହୁଥିଲେ। ତ କ'ଣ ହେଇଛି ଭାଇଙ୍କ ସହିତ, ସେମାନେ ଯେହେତୁ ଗୋଟେ ବାହାରୁ ଆମେ ଆସୁଛେ, ସାଙ୍ଗସାଥି ହେଉଛେ, ମିଶୁଛେ, ତ ରହିଲା ପରେ ସେ କ୍ଲୋଜ୍ ସାଙ୍ଗ ହେଇଗଲେ। ସାଙ୍ଗ ହେଲା ପରେ ଇଏ କ'ଣ ତାଙ୍କ ସହିତ ମିଶାମିଶି ବୁଲାବୁଲି ଏସବୁ କରିଛନ୍ତି ନା ଭାଇ?
ହଁ।
ତାପରେ ସେ କ'ଣ କରିଛି, ମାନେ କହୁଛି କ'ଣ ହେଇଛି ମାନେ ତାଙ୍କର ମାନେ ଆଙ୍କ ଆକାଉଣ୍ଟରୁ 40,000 ଟଙ୍କା ମାନେ ଟ୍ରାନ୍ସଫର କରିଦେଇଛି। ମାନେ କେଉଁ ଆକାଉଣ୍ଟ କରିଛି ସେ?
ସେ ଗୋଟେ କିଏ ଗୋଟେ ପ୍ରାଇଭେଟ ଲିମିଟେଡ୍ ଦେଖୁ ଦେଖି ହିଷ୍ଟ୍ରି ଦେଖେଇ ଦଉଛି ଆପଣଙ୍କୁ।
ହଁ, ପ୍ରାଇଭେଟ ଗୋଟେ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା କେତେ ତାରିଖରେ କଟିଥିଲା ଆମର? 14 ନଭେମ୍ବର। ଆଜି ହେଲାଣି କେତେ? 23।
23।
23, ମାନେ 14 ନଭେମ୍ବର ଏଇଟା ଫାଷ୍ଟ ପେମେଣ୍ଟ ହେଲା 40,000 ଟଙ୍କା। ଏଇଟା କ'ଣ ଗୋଟେ ଅଛି, Motor X Tech Solution Private Limited। ଭାଇ, ଏଇଟା ଗଲା 40,000 ଟଙ୍କା। ତ ଏଇଟା ଗଲା ପରେ କମ୍ପ୍ଲେନ୍ ଗୁଡ଼ା ଯେଉଁ ଦେଇଛ, କାହିଁ କୋଉଠି ଅଛି ଭାଇ ତମର କମ୍ପ୍ଲେନ୍ ଗୁଡ଼ାକ?
କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍ ପେପରଟା ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ତ ଭାଇ, ତମେ ଯେଉଁମାନଙ୍କୁ ଭାଇ ସାଙ୍ଗ ବୋଲି ଭାବୁଛ, ସେଇମାନେ ହିଁ ତମର ପଛପଟେ ଗେମ୍ କରୁଛନ୍ତି ବୋଲି ତମେ ଏମିତି ଜାଣିପାରିବନି। ତ ମୁଁ ଦେଖେଇ ଦୂର ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଗୁଡ଼ାକ ଆମେ ତାଙ୍କର ଯେଉଁଟା ବିଲ୍ ଆମର ପଡ଼ିଛି, ମାନେ ତାଙ୍କର କର୍ଣ୍ଣାଟକ ଷ୍ଟେଟ୍ର ଆମର ଏଇଟା ପଡ଼ିଛି ସବୁ ଡିଟେଲ୍ସରେ। ଦେଖନ୍ତୁ, 40,000 ଟଙ୍କା SBI ଆକାଉଣ୍ଟରୁ, ଏ ଆକାଉଣ୍ଟରୁ ତାଙ୍କର କଟି। ଏଇଟା ଏବେ ଆକ୍ଚୁଆଲି ବନ୍ଦ କ୍ଲୋଜ୍ କରିସାରିଲାଣି ବ୍ୟାଙ୍କଟାକୁ, ନାଇଁ କି? ପୋଲିସ ଷ୍ଟେସନରେ ଏଇଟା ଏଫଆଇଆର୍ ହେଇଛି। ତ ଏଇ ଜିନିଷଟା ଭାଇ ଆମର ଗୋଟେ ଯଦି ନିଜ ପିଲା ଯଦି କରିବ, ମାନେ ନିଜର ସାଙ୍ଗସାଥି, 10 ଦିନ ହେଲା ଭାଇ ଆସିଛନ୍ତି, ଏଇ ଭିତରେ ଯଦି ଜଣେ ଟ୍ରାଞ୍ଜାକ୍ସନ୍ 40,000 କରିଛି, ତାପରେ ଆପଣଙ୍କୁ କହୁଛି ସେ କ'ଣ କେମିତି ସେ ଭାଇ ଫ୍ରଡ଼୍ କରିଛି, ଏଇଟା ନିହାତି ସେଥିପାଇଁ ଦେଖିବା ଦରକାର ଆପଣଙ୍କୁ କହୁଛି। ସେ ତ ଏଇଟା ତ ଦେଖିଲେ 40,000 ଟଙ୍କା ସେ ମାନେ ସେଇ ନେଇଛି ଯେଉଁ ପିଲାଟା ଆମର, ଏଇ ପିଲାଟା ଯେଉଁ ବେଟା ଏବେ ସେ ପଳେଇଛି, ଫେରାର ଅଛି। ତା ଫଟୋ ବି ମୁଁ ଲଗେଇ ଦେଉଛି। ଏଇ ପିଲାଟା ଏବେ ଫେରାର ଅଛି। ସେ କୋଉଠାର ପିଲା କେଜାଣି?
ସୋନପୁର ଛୁଆ ସେ।
ସୋନପୁର ପିଲା କୋଉଠାରେ ମାନେ?
ସୋନପୁର କୋଉ ଗାଁ ଜାଣିନି, କିନ୍ତୁ ସୋନପୁର ଛୁଆ।
ସୋନପୁର ଛୁଆ, ହଁ, ସୋନପୁର ଗୋଟେ ଛୁଆଟେ। ମୁଁ ଫଟୋ ବି ଲଗେଇ ଦେଉଛି, ଆପଣ ଦେଖିପାରୁଥିବେ। ଏମିତି ଗଲା, 40,000 ଟଙ୍କା ଗଲା। ଏଇଟା କେତେ ଦିନ ପରେ ଏଇ ଯେଉଁ ସେକେଣ୍ଡ କେସ୍ଟା ହେଲା?
ଆଜିକି 3 ଦିନ ହେଲା ମାନେ।
ସେକେଣ୍ଡ କ'ଣ କେସ୍ ହେଲା ସେଇଟା ଆପଣମାନଙ୍କୁ କହୁଛି। ଏଇଟା ତ ଆପଣମାନେ ଦେଖିଲେ, 40,000 ଟଙ୍କା ସେ ଫ୍ରଡ଼୍ କରିଛି। ସେଇ ଫ୍ରଡ଼୍କୁ ଯାଇ ପଛରେ ଜାଣିଲୁ। ସେକେଣ୍ଡରେ କ'ଣ କରିଛି, ଆଙ୍କ ରୁମ୍ରେ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ଅଛି। ଏଇ ବେଡ଼୍ ପାଖରେ ଜଣେ ଆମର ଭାଇ ରୁହନ୍ତି। ତ ସେଇ ଭାଇଙ୍କର ଇଏ କ'ଣ କରିଛି, ମାନେ ତାଙ୍କ ଫୋନ୍ ନେଇକି ଆଙ୍କ ନମ୍ବରକୁ ଫରୱାର୍ଡ଼ ମାରିଛି। ମାନେ ତାଙ୍କୁ ଯିଏ ଫୋନ୍ କରୁଛି, ଆଙ୍କ ନମ୍ବରକୁ ଫରୱାର୍ଡ଼ ହେଉଛି। ଭାଇ, ଏମିତିରେ ତାଙ୍କର 40,000 ଗୋଟେ ଥର କଟିକି ଯାଇଛି। ସେକେଣ୍ଡରେ ହେଲା ତାଙ୍କର ପୁଣି ନମ୍ବର ଫରୱାର୍ଡ଼ ହେଉଛି ଆଙ୍କ ନମ୍ବରକୁ। ତ ଭାଇ ପୁରା ପୁରା ଟେନସନ୍ ହେଇଯାଇଥିଲେ।
ତାପରେ ନମ୍ବର ତାର ମୋବାଇଲ ଖୋଜା ଖୋଜି ହେଲା। ସେ କହିଲା ମୋବାଇଲ ଚୋରି ହେଇଛି। ମୋବାଇଲ ଚୋରି ହେଲା ପରେ ଖୋଜା ଖୋଜି ହେଲା। ଖୋଜା ଖୋଜି ହେଲା ପରେ ଆଙ୍କ ନମ୍ବରକୁ ଯେତେବେଳେ ତାଙ୍କ ନମ୍ବର କଲ୍ ହେଉଛି, ଆଙ୍କ ନମ୍ବରରୁ ସେଇଟା ଫରୱାର୍ଡ଼ ହେଉଛି, ମାନେ କଲ୍ଟା ଆଙ୍କ ପାଖକୁ ଆସୁଛି, ତମ ପାଖକୁ କଲ୍ ଆସିଲା ନାଇଁ କି?
କଲ୍ ଆସିଛି।
ତ ଏମିତି ହେଲା ପରେ ସେମାନେ ଡାଉଟ୍ କଲେ, କହିଲେ ମୋ ମୋବାଇଲଟା ଯାଇଛି। ଯେହେତୁ ଗୋଟେ ରୁମ୍ରେ, ଏଇ ରୁମ୍ରେ ଆମମାନଙ୍କର ତିନି ଜଣ ରହୁଛନ୍ତି, ସେଇଠି ନା ଚୋରି ହେଇଛି, ସେ ଏଇ ତିନି ଜଣଙ୍କୁ ଧରିବ କି ନାହିଁ? ଏଇ ତିନି ଜଣଙ୍କୁ ଇଏ କହିଲା ଭାଇ ମୁଁ ନେଇନି, ଇଏ କହିଲେ ମୁଁ ନେଇନି, ସେ କହିଲେ ମୁଁ ନେଇନି। ଆଙ୍କ ନମ୍ବର ଫରୱାର୍ଡ଼ ହେଉଛି ପୋଲିସ ପାଖକୁ। ପୋଲିସ ଆଉ ପିଜି କହିଲେ ତୁ ନେଇଛୁ, ନହେଲେ ଚାଲେ ପୋଲିସ ଷ୍ଟେସନକୁ। ପୋଲିସ ଷ୍ଟେସନ ଗଲା ପରେ ଏମିତି 3-4 ଦିନ ଚାଲିଲା। ଆକୁ ବି ଡକା ହେଲା, ଇଏ ବି ଆସିଲେ ଠିକ୍ ଟାଇମ୍ରେ। ଏମିତି ହେଲା ପରେ ଆମେ କନଫ୍ୟୁଜ୍ ହେଲୁ କିଏ ନେଇଛି କିଏ ନାହିଁ। ପୋଲିସ ମାନେ ଡାଉଟ୍ କରୁଛି ଆଙ୍କ ଉପରେ, ଆଙ୍କର ସରଳତା ପାଇଁ। ଇଏ ଭାଇ କିଛି ଆକ୍ଚୁଆଲି କହିପାରନ୍ତିନି, ମାନେ ବେଶୀ କଥା କୁହନ୍ତିନି। ତ ସେଇ ଭାଇ କ'ଣ କରିଛି, କାଲି କେମିତି ଧଇଲୁ ସେ ଭାଇଙ୍କୁ। ଫାଷ୍ଟ ଦିନ ଗଲୁ, ପୋଲିସ କହିଲା ହଉ ଠିକ୍ ଅଛି, ମୁଁ ଖୋଜିକି ଦେବି। ସେକେଣ୍ଡ ଦିନ ମାନେ କାଲି ଆମର କେସ୍ ଫାଇନାଲ ହେଲା ନାଇଁ କି? କାଲି ଯେଉଁ ଯେତେବେଳେ ଗଲୁ ଆମେ କାଲି ପୋଲିସ ଷ୍ଟେସନରେ, ଏମିତି ବହୁତ ମାନେ ସିରିୟସ୍ କେସ୍ ହେଲା। ତାଙ୍କର ଲୋକାଲ ଲୋକ ଆଇଲେ, କହିଲେ ପଇସା ଯଦି ଆଙ୍କର ବି ଆଙ୍କର ତିନି ଚାରି ଜଣ ଭାଇ ଆସିଥିଲେ ଓଡ଼ିଶାରୁ, ଆଙ୍କ ଭାଇ ପଠେଇଥିଲେ, ଓଡ଼ିଶାରୁ ନୁହେଁ ଏଇଠି ଥିଲେ। ଆସିକି ଆମେ ପୋଲିସ ଷ୍ଟେସନ ଯାଇକି ସବୁ ଡିସ୍କସ୍ କଲୁ କେମିତି କ'ଣ ହେଇଛି। ହେଲା ପରେ ପୋଲିସକୁ ସିରିୟସ୍ ହେଲା ପରେ ତାପରେ ପୋଲିସ ନିଜେ ଟ୍ରାକ୍ କଲା। ଟ୍ରାକ୍ କଲା ଭିତରେ ମାନେ ତାଙ୍କର ବି ଅଛି ସେମିତି ସିଷ୍ଟମ୍। ଆପଣମାନେ ଭାବନ୍ତୁନି, ଯେଉଁମାନେ ଭାବୁଛନ୍ତି ମୋବାଇଲ ଠକିକି ନେଇକି ଆମେ ଫେରାର ହେଇଯିବୁ, ଭାଇ ମୁଁ କାଲି ଜାଣିପାରିଲି ଯେ ପୋଲିସ ପାଖରେ କେତେ ପାୱାର ଅଛି ନା ଭାଇ। କେମିତି ମାନେ ଧଇଲା ତାକୁ ଏଇ ଭାଇଙ୍କୁ, ସେତେବେଳକୁ ସେ ଭାଇ ଆଉ କଲ୍ ଫଲ୍ କିଛି ଉଠଉନାହାନ୍ତି। ହେଲେ ଏଇ ଭାଇଙ୍କୁ ଆଉ ଥରେ ଫୋନ୍ କଲା। ଆମେ ଦିନ ସାରା ଏଇ ଭାଇଙ୍କୁ ଫୋନ୍ କଲୁ। ଆଙ୍କ ନାଁ ହେଉଛି ରାଜେଶ। ରାଜେଶ କ'ଣ ଭଲ ନାଁ?
ରାଜେଶ ଷଣ୍ଢ।
ରାଜେଶ ଷଣ୍ଢ। ଶଳା ନାଁଟା ପାଇଛି ରାଜେଶ ଷଣ୍ଢ, କିନ୍ତୁ କାମ କରୁଛି ଚୋର ଭଳିଆ, ହଁ ଷଣ୍ଢ ଭଳିଆ ନାହିଁ। ଆଉ ସେ ପିଲାଟାର ଫଟୋ ବି ହବ ଯଦି ମୁଁ ଲଗେଇ ଦଉଛି, ବ୍ଲର୍ କରିକି ଦେବି, କାହିଁକିନା ଦେଖିବା କ'ଣ ହେଉଛି। ମୁଁ ଯଦି ହବ ଲଗେଇବି, ନହେଲେ ନାହିଁ, ତାଙ୍କ ଉପରେ ଡିପେଣ୍ଡ କରେ। ତ ପୋଲିସ କେମିତି ହେଲା କହୁଛି ଆପଣମାନଙ୍କୁ। ତାପରେ ଏମିତି ହେଲା, ତାଙ୍କ ପାଖରେ ବହୁତ ପ୍ରକାର ସିଷ୍ଟମ୍ ଅଛି କେମିତି କ'ଣ ଧରିବା ପାଇଁ ଚୋରକୁ।
ପୋଲିସ ବାଲା କହିଲେ ଯେ ଯୋଉ ମୋବାଇଲରେ ସିମ୍ ପଡ଼ିଥିବ ସେଇ ସିମ୍ ଟାକୁ ହିଁ ଜଣେ ଫରୱାର୍ଡ କରିପାରିବ, ସିମ୍ ନ ପଡ଼ିଲେ ଫରୱାର୍ଡ କରିପାରିବ।
ମାନେ ସିଏ ଆକ୍ଚୁଆଲି ତାଙ୍କ ନମ୍ବରଟା ସିମ୍ଟା ନେଇକି ଆଙ୍କ ଫୋନ୍ ପକେଇଛି।
ଆଙ୍କ ଫୋନରେ ପକେଇଥିଲେ, ସେଥିପାଇଁ ଜଣା ପଡ଼ିଲା ଯେ ସେଟା କୋଉ ଫୋନରେ ପଡ଼ିଛି ସେ।
ହଁ ଭାଇ, ଇଏ କ'ଣ କରିଛି ସେ ପିଲାଟା ସ୍ମାର୍ଟ ହେଇକି, ମାନେ ସେ ଚୋର ତମକୁ କରିବାକୁ ଚାହୁଁଥିଲା।
ହଁ, ମତେ କରିତେ ଚାହୁଁଥିଲା।
ମାନେ ଆଙ୍କୁ ଚୋର କରିବା ପାଇଁ ଚାହୁଁଥିଲା। ତାଙ୍କ ଫୋନ ନେଇକି ତାଙ୍କ ସିମ୍ ନିଜ ଫୋନରେ ପକେଇକି ଆଙ୍କ ନମ୍ବରକୁ ଫରୱାର୍ଡ଼ ମାରିଛି। ମାନେ ତା ଫୋନ ନେଇଯାଇଛି ଅଲରେଡ଼ି, ତା ଫୋନ ସିମ୍ଟା କାଢ଼ିକି ନିଜ ଫୋନରେ ପକେଇଥିବ, ଯୋଉଥିପାଇଁ କି ଚୋରଟା ଧରା ପଡ଼ିଲା ନାଇଁ କି ଭାଇ? ସେ ଗେମ୍ ଯୋଉ ପାଖରେ ଖେଳୁଛି ଭାଇ, ସବୁ ଜିନିଷର ଗୋଟେ ଉପର ବାଲା ଜଣେ ଅଛି, ସେଇଟାକୁ ଡର ହେଲା କି। ସେତିକି ଯଦି ଡରୁଛ ତାହେଲେ ତୁମେ ଭାଇ ମାନେ ବଞ୍ଚିପାରିବ। ଏମିତି ହେଲା ପରେ ଏକ୍ଜାକ୍ଟ ଦେଖେଇଲା କି ଏଇ ଓପୋ ଦେଖିଲା ବେଳକୁ ଏଇ ଭାଇଙ୍କର ଫୋନ୍ ଅଛି, ମାନେ ଏଇ ଯେଉଁ ଭାଇ ବେଡ଼୍ରେ ରହୁଥିଲେ। ତ ତାଙ୍କୁ ଫୋନ୍ କରାହେଉଛି, ତା ପରଠୁ ସେ ଭାଇ ଫେରାର ଅଛନ୍ତି।
ହଁ, ଫେରାର ଅଛି।
ସେ ଭାଇ 9ଟା ବେଳୁ ପଳେଇଛି। ସେ ପିଜିର ପୁଣି କାଠୁ 100 ଟଙ୍କା ମାଗିକି ନେଇକି ଯାଇଛି, 40,000 ଟଙ୍କା ନେଇଛି। ଭାଇଙ୍କର ମୋବାଇଲ ବି ଫ୍ରଡ଼୍ କରିଛି। ମୋବାଇଲ ଭାଇଙ୍କର ନୁହଁ, ଆଉ ଗୋଟେ ଆମର ତାମିଲ ପିଲାଟା ସେବାଟେ ଅଛି, ସେପଟେ ଗୋଟେ ଅଛି। ଆଉ ତାର ବି ପିଲାଟା ବହୁତ ଗରିବ ପିଲାଟା, ତାର ବି ନେଇଯାଇଛି ମୋବାଇଲ। ତ ମୋବାଇଲଟା ସେ କ'ଣ କରିଛି, ସେ ଏବେ କେଉଁଠି ଅଛି, କ'ଣ କରିଛି କିଛି ଜଣା ନାହିଁ। ଆଉ ଏଇ ଭାଇ ଅଯଥାରେ ପୋଲିସ ଜାଣିଛୁ ନା, ଲୋକାଲ ଲୋକ ସବୁ ଆସିକି କହିଲେ ତମକୁ ଟାଇମ୍ ଦେଉଛି 10 ମିନିଟ୍, 10 ମିନିଟ୍ ଭିତରେ ଯଦି ପ୍ରୋବ୍ଲେମ୍ ସଲ୍ଭ ନହେଲା ତାହେଲେ ତମ ମୁହଁ ଯେମିତି ବାଙ୍ଗାଲୋର ଦେଖିବାକୁ ମିଳିବନି, ଏମିତି ଭାଇ ପୁରା ଧମକ ଦେଲେ। ମୋ ଗାଡ଼ି ନମ୍ବର, ସେ ଭାଇଙ୍କର ଗାଡ଼ି ନମ୍ବର, ସମସ୍ତଙ୍କର ଗାଡ଼ି ନମ୍ବର ନେଇକି ରଖିଲେ। ସେ ସିଚୁଏସନ୍ ଜାଗାରେ ଆମେ ଏମିତି ହେଇଯାଇଥିଲୁ କି ଏଇ ଭାଇଙ୍କ ପାଇଁ ଆମେ ପଇସା ଦେବାକୁ ବି ରାଜି ହେଇଯାଇଥିଲୁ। ମାନେ କହିଲୁ ଛାଡ଼, ପଇସା ନେଉ ପଛକେ, ଆମ କଥା କ୍ଲୋଜ୍ କର। ତ ଏମିତି ଭାଇ ଏଠି ଝଗଡ଼ା ଫଗଡ଼ା କଲେ ସେମାନେ। ଏମିତି ଡାଇରେକ୍ଟ କହିଲା ତମ ମୁହଁ ଏଇଠି ବାଙ୍ଗାଲୋର ଦେଖିବାକୁ ମିଳିବନି। ଠିକ୍ 5 ମିନିଟ୍ ଟାଇମ୍ ଦେଉଛି, 5 ମିନିଟ୍ ଭିତରେ କାମ ସଲ୍ଭ କରିକି ତମ ବାଟରେ ତୁମେ ଯାଅ। ତାପରେ ଏମିତି ହେଲା ପରେ ପୋଲିସ ଆକ୍ସନ୍ ନେଲା। ସିରିୟସ୍ ହେଲା ପରେ ମ୍ୟାଟର, ତାପରେ ଆକ୍ସନ୍ ନେଲା ପରେ ପୋଲିସ ସିରିୟସ୍ ହେଲା ପରେ ଜଣା ପଡ଼ିଲା ଏଇ ଭାଇ ନେଇଛନ୍ତି। ତାପରେ ତାକୁ ଖୋଜା ଚାଲି, ସେ କୁଆଡ଼େ ଫେରାର ଅଛି।
କଲ୍ କଲେ ଫୋନଟା
ଆଉ କ'ଣ ତାକୁ ଯଦି ତମ ପାଖରେ ଯଦି ଛଡ଼ା ହବ, ତମେ କ'ଣ କରିବ ତାକୁ?
ଆଗ ନେଇକି ଥାନା ନେଇକି ତାଙ୍କୁ ଦେବେ ନେଇକି। ମୁଁ ସାରା ଜୀବନ ପାଇଁ କାରାଦଣ୍ଡ।
ନାଇଁ, ତମେ ତ ବାଡ଼ିଆ ବାଡ଼ିଆ ଯଦି କରିବା ପାଇଁ ତମକୁ ଚାନ୍ସ ମିଳିଲା, କ'ଣ କରିବ? ମାଡ଼ ଦବ କି ନାହିଁ?
ମାନେ ବହୁତ ମାଡ଼ ଖାଇବ ପୁରା। ସେ ମାଡ଼ ଖାଇବ ସେ ଲାଇଫରେ କେବେ ଭୁଲି ପାରିନଥିବ, ଏମିତି ମାଡ଼ ଖାଇବ ସେ।
ତମକୁ ଆଉ ସେ ଭାଇ ଗୋଟେ ରୁମରେ ଛଡ଼ା ହବ, ବାଡ଼ିଆ ବାଡ଼ିଆ ହୁଅ ବୋଲି, ତମେ କ'ଣ କରିବ କୁହ?
ମାନେ ମୁଁ ଭାବୁଛି ତା ଜୀବନ ଆଉ ନେଇକି ଯାଇପାରିବନି ବାହାରକୁ ସେ।
ଭାଇ, ସତ କଥା ଭାଇ, 40,000 ଟଙ୍କା ଆକାଉଣ୍ଟ, ତମେ 40,000 ଟଙ୍କା ସେଭିଂ କରିଥିଲ, ବଡ଼ କଥା। ସେଭିଂ କରିଥିଲେ ଭାଇ ତା ଆକାଉଣ୍ଟ ମିଶିକି ତା ତମ ଗାଡ଼ିରେ ବସିକି ସେ ବୁଲୁଥିଲା ନାଇଁ?
ହଁ, ଗାଡ଼ିରେ ବସିକି ଯାଏ, ତା ଡ୍ୟୁଟି ତା କାମରେ ବି ଯାଏ।
ଭାଇ, ନିଜ ନିଜ ଲୋକ କହିକି ଭାଇ କେତେବେଳେ ପଟି ମାରି ଦଉଛନ୍ତି ଭାଇ, କାହା କଥା କହିବ ଆଁ?
ହଁ ଭାଇ।
ତ ସେଇଆ, ଆଉ ଏଇଠୁ ଆପଣମାନେ ଏଇଆ ଶିଖିଥିବେ ଯେ ଜୀବନରେ ସବୁ କରିବେ, ଏତେ ବି ମାନେ କାହାକୁ ମାନେ ଭରସା କରିବେନି। ଯେଉଁଥିପାଇଁ କି ଏଇ ଭାଇ ପ୍ରୋବ୍ଲେମରେ ପଡ଼ିଲେ, ସେ ପିଲା ଫେରାର, ତା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ତାକୁ ଧରାହବ ଯେମିତି କରିକି ଓଡ଼ିଶାରେ, ଆଉ ନାଇଁ କି?
ହଁ।
ଏବେ କ'ଣ କରାହବ, ତା ପାଇଁ ବ୍ୟବସ୍ଥା କ'ଣ କରାହବ?
ପୋଲିସ ଥାନାରେ ଏଫଆଇଆର ଦେବା, ତା ନାଁରେ ଏଫଆଇଆର ଦେବା, ଏମିତି ଫ୍ରଡ୍ କରିଛି ଫୋନ୍।
ତା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ଅଛି। ଦେଖିବା କ'ଣ ହେଉଛି ଆଉ, ମାନେ ଯାହା ଆକ୍ସନ୍ ନେବ, ଓଡ଼ିଶା ତାକୁ ଧରିକି ଆଣିବ। ସେ ମ୍ୟାରେଜ୍ କରିଛି ବୋଧେ ନା?
ତା ମ୍ୟାରେଜ କରିଛି ସେ।
ହଁ, ତା ସ୍ତ୍ରୀ ମୋତେ ଗୋଟେ ଦିନ ଫୋନ୍ କରିଥିଲା। ଆଉ ସେ ଭାଇ, ସେ ପିଲାଟା ମୋତେ କୁହେ କି ଭାଇ, ମୁଁ ଭିଡ଼ିଓରେ ତମର ଆସିବି। ଏବେ ଭିଡ଼ିଓରେ ଭାଇ ତତେ ନେଇ ଆଇଲି, ଏବେ ଫଟୋ ଦେଇକି ତୋର ତୁ ଚୋରି କରିକି ଯାଇଛୁ, ଓଡ଼ିଶାକୁ ଫେରାର ହେଇଛୁ। ପଇସା ଦେଇଦେ, ତାଙ୍କ ମୋବାଇଲ କେଉଁଠି ନେଇଛୁ ଦେଇଦେ, ସରେଣ୍ଡର କରିଦେ। ଭାଇଙ୍କ ନମ୍ବରକୁ ଫୋନ୍ କରିକି କ୍ଲିୟର ହେଇଯିବ, କିଛି ଇଏ ନାହିଁ। କିନ୍ତୁ ତୁ ଯେଉଁଟା କଲୁ ଠିକ୍ କଲୁନି ଭାଇ।
ତୁ ଭାଇ ସରେଣ୍ଡର କରିଯା, ତୋତେ ସବୁ ଛାଡ଼ିଦେବେ। ଯଦି ସରେଣ୍ଡର ନ କରିବୁ।
ତୁ ଯାହା କରି ତ କଲୁ କଲୁ। 4 ଦିନ ହେଲା ଭାଇ, ତମ ପାଇଁ ମୁଁ ବି ମାନେ
ଭାଇ, ଏତିକି ଧନ୍ୟବାଦ ଦେବି ମାନସ ଭାଇକି, ମତେ ବହୁତ ହେଲ୍ପ କରିଛନ୍ତି। 5 ଦିନ ହେଲା ମୋତେ ବହୁତ ହେଲ୍ପ କରିଛନ୍ତି। ଯେତେବେଳେ ଯୋଉ ମୁହୂର୍ତ୍ତ ବି ଡାକିଛି, ମାନେ ସେ ଆସି ମୋ ପାଖରେ ଆସି ପହଞ୍ଚଛନ୍ତି ଆସିକି।
ଯାହା ହଉ।
ବହୁତ ହେଲ୍ପ କରିଛନ୍ତି। ଧନ୍ୟବାଦ ଭାଇ ମାନସ ଭାଇ।
ଯାହା ହଉ, ତାଙ୍କ ମିଳିଗଲା, ମାନେ ସଲ୍ଭ ହେଇଗଲା। ନହେଲେ ଭାଇ ଇଏ ଚୋର ହେଇଥାନ୍ତା ପକ୍କା ସେଇଠି, ନାଇଁ କି?
ହଁ ଭାଇ।
ଚୋର ହେଇଥାନ୍ତା ତମେ। ତ ସେଇଆ ତ କ'ଣ କରିବା, ଏ ଭାଇକୁ ମୁଁ କହୁଛି, ତୋ ଫଟୋ ବି ମୁଁ ଲଗେଇ ଦେଇଛି। ସିମ୍ପଲ୍ କଥା, ତୁ ଲୁଚିକି ଯାଇଛୁ, କଲ୍ କାହାର ରିସିଭ୍ କରୁନୁ। ଆଉ ଦେଇଦେ, ତୋ ସ୍ତ୍ରୀ ବି ଅଛି, ତୋ ପିଲା ଛୁଆ ବି ଥିବେ, ଆଉ ତୋ ବାପା ମା ବି ଅଛନ୍ତି। ଏ କେସ୍ଟା ସବୁଆଡ଼େ ଯିବା ଅପେକ୍ଷା ତୁ ଯେଉଁଟା କଲୁ ଠିକ୍ କଲୁନି ଭାଇ। 40,000 ଜଣଙ୍କର ନେଲୁ ତୁ, ମାନେ ଗେମ୍ ଏମିତି ଖେଳିଛୁ, ଜଣଙ୍କର ମୋବାଇଲ ଚୋରି କରିକି ତା ମୋବାଇଲର ସିମ୍ କାଢ଼ିକି ତୋ ମୋବାଇଲରେ ପକେଇକି ଫରୱାର୍ଡ଼ କରିଛି।
ମାନେ ମୋ ମୋ ଆକାଉଣ୍ଟ ଯୋଉଠି ଯାଇଛି ପଇସା, ଯାହା ଫୋନ ବି ଚୋରି ହେଇଛି ନା, ତା ଆକାଉଣ୍ଟରୁ ସେଇଠିକି ଯାଇଛି ପଇସା।
ମାନେ ଏ ଟ୍ରାଞ୍ଜାକ୍ସନ୍ ତାର କେତେ ଟଙ୍କା ପଠେଇଛି?
ତାର ଶହେ କେତେ ଟଙ୍କା ଯାଇଛି ଆଉ।
ମାନେ ତା ଆକାଉଣ୍ଟ ପୁରା ଜିରୋ କରିଦେଇଛି।
ତା ଆକାଉଣ୍ଟ ଜିରୋ କରିଯାଇଛି। ସିଏ ଏତେ ପର୍ଯ୍ୟନ୍ତ ଛୁଆ ଆକାଉଣ୍ଟ ବ୍ଲକ୍ କରିନାହିଁ। ଏବେ ଯଦି ସେ ସେଇ ଆକାଉଣ୍ଟ ଯଦି ପଇସା ଯଦି ପକେଇବ ନା, ସେ ଅଟୋମେଟିକ କଟିଯିବ, କିଛି ବି ଆସିବନି, ତା ହିଷ୍ଟ୍ରି କିଛି ଆସିବନି। କିନ୍ତୁ ଷ୍ଟେଟମେଣ୍ଟରୁ ଆସିବ ପଇସା କଟିଛି ବୋଲି, ହିଷ୍ଟ୍ରି କିଛି ଶୋ କରିବନି।
ତ ସେଇ କଥା, ତୁ ଭାଇ ଯାହା କଲୁ କିଛି ଠିକ୍ କଲୁନି ଭାଇ। ମେହନତ କର। ତୁ ଆସିଥିଲୁ ମୋ ପାଖକୁ, ସେ ବି ଭାଇ ମୋ ପାଖକୁ କାମ କରିବା ପାଇଁ ଆସିଥିଲା। ଏବେ ନାହିଁ, ସେ 3-4 ମାସ ତଳେ ଆସିଥିଲା, ପୁଣି ଯାଇଥିଲା ଗାଁକୁ, ପୁଣି ରିଟର୍ନ କରିଥିଲା। ତୁ ଭାଇ କାମ କରିବାକୁ ଆଣିଛୁ ଏଠି, ପିଲା ମେହନତ କରି ପଇସା ଇନକମ୍ କରୁଛନ୍ତି, ତୁ ଆସିକି ଏଠି ଫ୍ରଡ଼୍ କରିଦେଇକି ପଳେଇଲେ ଭାଇଙ୍କର। ଇଏ ଚୋର ହେଇଯାଇଥାନ୍ତା ନା ଅଯଥାରେ। ମାନେ ତୁ ଖାଇଲୁ, ମାନେ କ'ଣ କହନ୍ତି, ପଣସ ଅଠାଟା ବଳିଲୁ ତାଙ୍କ ମୁଣ୍ଡରେ, ନାଇଁ କି? ଏଇ ଟାଇପ୍ର। ଆଉ ଭାଇ, ତୁ ଯେଉଁ ଗେମ୍ ଖେଳୁଛୁ ଭାଇ, ଦେଖୁଛି ଜଣେ ଉପର ବାଲା, ହେଲା କି? ତୁ ମାନେ ଏଗୁଡ଼ାକ ଠିକ୍ କଲୁନି, ଯାହା ବି କଲୁ। ଆଉ ଅଯଥାରେ ଗୋଟେ ପିଲାକୁ ଫସେଇଥାନ୍ତୁ, ମୁଣ୍ଡରେ ଅଠାଟା ମାରିଥାନ୍ତୁ। ଲୋକାଲ ଲୋକ ବି ଆମକୁ ଟାର୍ଗେଟ୍ କଲେ, ଫଟୋ ଉଠେଇକି ନେଲେ, କହିଲେ 5 ମିନିଟ୍ ଭିତରେ ପ୍ରୋବ୍ଲେମ୍ ସଲ୍ଭ କର, ତା ପଇସା ଦେଇକି ଯାଅ, ଏମିତି କହିଲେ। ସେଇଟା ଆମେ ଫସିବୁ ନା ଭାଇ? ତୋ ପାଇଁ ଦେଖ କେତେ ଜଣ ହଇରାଣ ହେଲେ। ତ ଛାଡ଼େ, ଯାହା ହେଇଛି ହେଇଛି। ଆଉ ମୁଁ ଫଟୋ ଲଗେଇ ଦେଉଛି, ସେ ପିଲାଟା କେଉଁଠାର, କେଉଁଠି ଅଛି ଟିକେ କହିବ। ମୁଁ ବାସ୍ ତା କ'ଣ କହିବାକୁ ଚାହୁଁଛ ଟିକେ କହିବି ତମ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି।
ଆଉ କ'ଣ କହିବି, ଆମେ ଚାହୁଁଛୁ ଯେ ଆପଣ ଟିକେ ହେଲ୍ପ କରନ୍ତୁ, ସେ ଯୋଉଠି ବି ଅଛି।
ନାଇଁ, ସିଏ ଯୋଉଠି ବି ସେ ତ ଫସିବ। ତାକୁ କ'ଣ କହିବାକୁ ଚାହିଁବ ତୁ? ଯାହା କ'ଣ କହିବାକୁ ଚାହିଁବ, ଉଦ୍ଦେଶ୍ୟ ମାନେ ଉପଦେଶ କ'ଣ? ସେ ତ ନାହିଁ ଏବେ ତମ ପାଖରେ।
ମୋର ଏତିକି ଗୋଟେ, ତୁ ଆସିକି ସରେଣ୍ଡର କରିଯା, ତୁ ନିଜେ ନିଜେ ସରେଣ୍ଡର କରିଯା। ଭାଇ, ମୋ ଭୁଲ ହେଇଛି ଭାଇ, ପଇସା ନେଇଛି, ମୋବାଇଲ ଚୋରି କରିକି ଭାଇ ତୋ ଉପରେ ଦୋଷ ଡାଲି ଦେଇଛି, ମୁଁ ସେଥିପାଇଁ ତୁ ସରେଣ୍ଡର କରିଯା, ପଇସା ରିଟର୍ନ କରିଦେ, ମୁଁ ତ ଆଉ କିଛି ଚାହେଁନି। ଯଦି ସରେଣ୍ଡର ନ କରିବୁ, ଧରା ବି ପଇଲୁ ଭାଇ, ତୁ ନିଜେ ଭୁଲ କରିକି ଜଣଙ୍କ ମୁଣ୍ଡ ଉପରେ ଅଠା ଡାଲିକି ଯାଉଛୁ।
ପକେଇକି ଯାଇଛୁ। ମାନେ ଏଇଠି ପୁଣି ନିଜେ ଗୋଟେ ଭାଇ ଭାଇ ସାଙ୍ଗସାଥି କହିକି ଗେମ୍ ମାନେ କୋଉ ଟାଇପ୍ର ସବୁ ଖେଳିଛୁ। ତ ସେଇଆ, ଆଉ କ'ଣ କହିବେ? ମାନେ କ'ଣ ଖରାପ କ'ଣ କଲା?
ଭାଇ,
ଖରାପ କ'ଣ କଲା? ମାନେ ତୁ ଯାହା କଲୁ ଠିକ କଲୁ, କହିଦେ।
ଭାଇ, ତୁ ଯାହା ବି କରୁଛୁ କିଛି ଠିକ କରିନୁ।
ବୁଝିଯା ଭାଇ, ଭିଡ଼ିଓ ଦେଖୁଥିବୁ ତୁ ନିହାତି, ମୋ ଭିଡ଼ିଓ ଦେଖିକି ଆସିଛୁ।
ଯିଏ ବି ଭାଇ ବାହାରୁ କାମ କରିତେ ଆସୁଛ, କାମ କର ଭାଇ, ମିଶ ଲୋକଙ୍କ ସହିତ ମିଶ, ଯେତିକି ବି ମିଶିବାର ସେତିକି ମିଶ, କାହା ସହିତ ବେଶୀ ଘଷି ନେସି ହବା ଦରକାର ନାହିଁ, ଲିମିଟରେ ମିଶିବ। ତମେ ଉପରେ ଭଲ କଥା କହିବେ, କିନ୍ତୁ ପଛରେ ଭାଇ ଲୋକ ମାରି ଦେଇ ପଳେଇବେ।
ତ ସେଇଆ ଭାଇଙ୍କର ହେଲା। ତ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ସେଇ ପିଲାଙ୍କୁ କ'ଣ କହିବାକୁ ଚାହିଁବେ, ଭିଡ଼ିଓରେ ଅଛି, କମେଣ୍ଟ କରିଦିଅ, ସେ ଦେଖିଲେ ନିହାତି ଜାଣିପାରିବ। ମୁଁ ଲଗେଇ ଦେଉଛି ଫେସ୍ଟା ଏପଟେ ହେଲା।